ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେବ ଚଳିତ ବର୍ଷର ଖରିଫ ଧାନ ସଂଗ୍ରହ। ଟୋକନକୁ ନେଇଥିବା ଦ୍ୱନ୍ଦ୍ୱ କିଛିଟା ଦୂର ହୋଇଛି। ସମ୍ବଲପୁର ଜିଲ୍ଲାର 49,333 ଜଣ ଚାଷୀଙ୍କ ଟୋକନ ଆସିଛି। ତେଣୁ ଆଜିଠୁ ଧାନ କିଣା ହେବ। ଧାନ କିଣାକୁ ନେଇ ଚାଷୀ ଏବଂ ମିଲରଙ୍କର ଯେଉଁ ସମସ୍ୟା ରହିଛି, ସେସବୁ ଉପରେ ଜିଲ୍ଲାପାଳ ଆଲୋଚନା କରିଛନ୍ତି। ଏପଟେ ବରଗଡ଼ ଜିଲ୍ଲାରେ ବି ଆଜିଠାରୁ ଖୋଲିବ ଧାନ ମଣ୍ଡି। ହେଲେ ଏପର୍ଯ୍ୟନ୍ତ ଚାଷୀଙ୍କ ପାଖକୁ ଆସିନାହିଁ ଟୋକନ। ଏନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିବା ସହିତ ଆନ୍ଦୋଳନ ପାଇଁ ଚେତାବନୀ ବି ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆଜିଠାରୁ ଯେହେତୁ ମଣ୍ଡି ଖୋଲୁଛି, ଚାଷୀମାନେ ବି ଏକ ପ୍ରକାର ପ୍ରସ୍ତୁତ ସେମାନଙ୍କ ଧାନ ବିକିବା ପାଇଁ, କିନ୍ତୁ କେତେକ ଚାଷୀଙ୍କ ପାଖକୁ ଏପର୍ଯ୍ୟନ୍ତ କାହିଁକି ଟୋକନ ଆସିନାହିଁ? ସେମାନଙ୍କର କଣ ପ୍ରତିକ୍ରିୟା ଆସୁଛି? କଣ କାରଣ ଥାଇପାରେ?
ଦେଖନ୍ତୁ, ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ରେ ଆଜି ମଣ୍ଡି ଖୋଲୁଛି। ଚଳିତ ବର୍ଷର ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଗତକାଲି ରାତି ପର୍ଯ୍ୟନ୍ତ ଯେଉଁ ଟୋକନ ଟେନସନ ଲାଗି ରହିଥିଲା, ସେଥିରେ ଟିକେ ବିରତି ଲାଗିଛି। ରାତି ପ୍ରାୟ 10ଟା ବେଳକୁ ସମ୍ବଲପୁର ଜିଲ୍ଲାର 49,333 ଜଣ ଚାଷୀଙ୍କ ପାଖକୁ ଟୋକନ ଆସିଛି। ମୁଁ ବର୍ତ୍ତମାନ ରହିଛି ବରେଇପାଲି ମଣ୍ଡିରେ, ଯେଉଁଠାରେ କିଛି ସମୟ ପରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ଆମ ସହିତ କିଛି ଚାଷୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ସେମାନେ କହୁଥିଲେ ଯେ କାଲି ବିଳମ୍ବିତ ରାତିରେ ସେମାନଙ୍କର ଟୋକନ ମିଳିଛି। ତେବେ ଆଉ ଗୋଟେ ସମସ୍ୟା ରହିଛି ଯେ ମିଲର ଏବଂ ଯୋଗାଣ ବିଭାଗ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇନାହିଁ ବା ସେମାନେ କରିନାହାନ୍ତି, ତେଣୁ ସେମାନେ ଧାନ ନେବେ କି ନାହିଁ ତାକୁ ନେଇ ମଧ୍ୟ ସଂଶୟ ଦେଖାଦେଇଛି। କିଛି ଚାଷୀଙ୍କର ପ୍ରତିକ୍ରିୟା ନେଇଯିବା। ଆପଣଙ୍କ ଟୋକନ କେତେବେଳେ ଆସିଲା କାଲି?
କାଲି ରାତି 9:45ରେ ଆସିଲା ଟୋକନ। ଗୋଟେ ଟୋକନ ଆସିଛି, ଯେନ୍ଟାକି ମୋରଟା ଚାରିଟା ଟୋକନ ଆସିବା କଥା। ଆଉ ଆମେ କାହିଁ ଗଲା ଜୁଲାଇ 15 25ରୁ ରେଜିଷ୍ଟ୍ରେସନ କରବାର ଲାଗି ଆମକୁ କହିଲେ ନ, ପଞ୍ଜୀକରଣ ସୋସାଇଟିରେ କରବାର ଲାଗି। ଆଜି ନଭେମ୍ବର 25 ସରିକରି ଡିସେମ୍ବର ଆଦେ ଆସିଲାନ, କିନ୍ତୁ ଆମକୁ ଟୋକନ କାଣା, ଆମର ଧାନ କେତେ ବିକମୁ ଆଜ ତକ ନୁହେଁ ଜାନୁ, ଯେନ୍ଟା କି ପହ୍ଲାରୁଆ ଟାଇମରେ ଆମକୁ ଏତେ ଏତେ ଦସ୍ତାବେଜ।
କେତେ କେତେ କୁଇଣ୍ଟାଲ ଆସି ବିକ୍ରି କରିବା?
ଏବେ ଖାଲି ଗୋଟେ ଆସିଛି 75 କୁଇଣ୍ଟାଲର କରିବା।
ଆପଣଙ୍କ ଟୋକନ ଆସିଛି?
ନାଇଁ, ଟୋକନ ଆସିନି ମୋର।
ଆସିନି?
ନାଇଁ, ଟୋକନ।
ଲାଷ୍ଟ ରାତି ଚେକ୍ କରିଥିଲେ?
ହଁ, ଲାଷ୍ଟ ରାତି ଚେକ୍ କରିଥିଲି।
ଆପଣ ଧାନ ନେଇକି ଆସିଛନ୍ତି?
ହଁ, ଧାନ ନେଇକିରି ଆସିଛି।
କଣ ସମସ୍ୟା ପଚାରି ବୁଝିଲେ ଯେ କାହିଁକି ଟୋକନ ଆସିନି?
ହଁ, ନାଇଁ, ମୋର ଇଏରେ ନାହିଁ, ମନେକର ଏ କେୱାଇସି ରେ ମୋ ନାଁ ନାହିଁ, କିନ୍ତୁ ମୋର ମନେକର ଟୋକନ ଆସିନି।
କେୱାଇସି ଆପଣ ଡିପୋଜିଟ୍ କରିଥିଲେ ମାନେ?
ହଁ, ଅପ୍ ଟୁ ଡେଟ୍ ମୋର ଅଛି, ଅପ୍ ଟୁ ଡେଟ୍ ଅଛି।
ଆପଣ?
ଆମର ମୋରଟା ତ ନାଇଁ ଆସି, ମୋର ଘରର ଜଣଙ୍କର ଆଇଛି ଆଜି।
କେତେବେଳେ ଆସିଲା?
75 କୁଇଣ୍ଟାଲ ଆଇଛି କାଲି।
କାଲି ରାତିରେ?
ରାତିରେ।
ଆଚ୍ଛା, ଆପଣଙ୍କ?
ଆମର ଆବାର କଥା ମିନିମମ୍ ତାମାନେ ମୋର ଏକଲା ତ ଆଠଟା ଟୋକନ ଆସି, ଆମର ପିଲାର ତିନିଟା ଟୋକନ, ମୋର ମିସେସର ତିନିଟା ଟୋକନ, ମୋର ବୋହର ଯୋଡ଼େ ଟୋକନ। ଖାଲି ବୋହର ଗୋଟେ ଟୋକନ ଆଇଛି। ବାକି ଆମର ଏତିକି, ଆମର ତ 50-55 କରୁଛୁ, ଆମେ ସବୁ ଧାନ ଗଦେଇ ଦେଇଛୁ ଆଜି। ହଁ, ଆଜି ଚାରି ଗାଡ଼ି ଧାନ ଆଣିଛେ।
ଧାନ ନେଇକି ଆସିଛନ୍ତି କିନ୍ତୁ ଟୋକନ ଆସିନାହିଁ।
ହଁ, ନାଇଁ, ଆସି।
ଖାଲି ଆପଣଙ୍କ ବୋହୂ ନାଁରେ ଆସିଛି?
ଗୋଟେ ଆଇଛି କାଲି।
ଆଚ୍ଛା, ଆପଣଙ୍କର ଟୋକନ ଆସିଛି?
ଆଜ୍ଞା, ଆସିଛି।
କେତେବେଳେ ରାତିରେ କାଲି ଆସିଛି?
ରାତିରେ 9:54ରେ ମୋର ଟୋକନ ଆସିଛି। ମୋରଟା ଆଠଟା ଟୋକନ ଆସିବାର କଥା, ଗୋଟେ ଟୋକନ ଆସିଛି ସାର୍।
କେତେ କୁଇଣ୍ଟାଲ ପାଇଁ ଅଛି ଆଜି?
75 କୁଇଣ୍ଟାଲ।
75 କୁଇଣ୍ଟାଲ।
ଆଜ୍ଞା।
କଣ ଭାବୁଛନ୍ତି ଧାନ ବିକ୍ରି ବର୍ତ୍ତମାନ ଯେହେତୁ? ଆଚ୍ଛା, ଆପଣ ମାନେ ଅମଳ କେତେ ଦିନ ପୂର୍ବରୁ କଲେଣି?
ମୁଇଁ ଆଜ୍ଞା ଧାନ କଟା ଆରମ୍ଭ ହେଲାନ 2 ତାରିଖ ନୁ, ଆଉ 25 ତାରିଖ ନୁ ଧାନ ଦୁଆ ସରିଲାନ ଆଜ୍ଞା।
ମାନେ ପାଖାପାଖି ମାସେ ହେଲାଣି, 20-25 ଦିନ ହେଲା ଆପଣ ଅମଳ କରି ରଖିଲେଣି।
ଆଜ୍ଞା, ମେନ୍ ସମସ୍ୟା ହଉଛି ଆଜ୍ଞା, ମୁଇଁ ଲେବରକୁ ପେମେଣ୍ଟ କେନ୍ତେ କରମି ଆଜ୍ଞା? ଆଜ୍ଞା, ଯଦି 15ରୁ 20 ଭିତରେ ଆମର ମଣ୍ଡି ଖୋଲିଥିତା ବେଲେ ଆଜ୍ଞା ଲେବର ମାନଙ୍କୁ ପେମେଣ୍ଟ ଦେବାର ଲାଗି ମତେ ଟିକେ ସହଜ ହେଇଥିତା। ଏବେ କେନୁ ଧାର ଆନମି, କେନୁ ଉଧାର ଆନମି ଆରୁ ମୁଇଁ ପେମେଣ୍ଟ କରମି, ଏଟାର ଲାଗି ମୋର ବଡ ସମସ୍ୟା ଆଜ୍ଞା।
ଗତ ବର୍ଷ କେବେ ମଣ୍ଡି ଖୋଲିଥିଲା ମନେ ଅଛି?
ହଁ, ଜୁଲାଇ 22 ତାରିଖ ଖୋଲିଥିଲା।
ମାନେ ମଣ୍ଡି କେବେ ଖୋଲିଥିଲା?
ହଁ, ଗତ ବର୍ଷ ଜୁଲାଇ 22 ତାରିଖ, ସରି, ନଭେମ୍ବର 22 ତାରିଖ ଖୋଲିଥିଲା। ଆଉ ଯେତେ ଦିନ ତକ ଯେନ୍ତା ବିଗତ ସରକାର ଉଠେଇ ନେଇଗଲେ, ଆଗରୁ ଆମର ଜିଲ୍ଲା ପ୍ରଶାସନ କେ କ୍ଷମତା ଥିଲା, ସେଟା ଉଠେଇ ନେଇଗଲେ।
ଜିଲ୍ଲା ସ୍ତରରେ ଧାନ ସଂଗ୍ରହ ପ୍ରକ୍ରିୟା ହଉଥିଲା।
ହଁ, ଜିଲ୍ଲା ସ୍ତରରେ ଯେତେ ଦିନ ତକ ନାଇଁ ହେବା ସେଇ ପୁରୁଣା ପ୍ରକ୍ରିୟା, ଆମର ପ୍ରୋବ୍ଲେମ ସବୁବେଳେ ରହିବା ଆମର।
ଯୋଉ ବୈଠକ ବସିବ, ମିଲର୍ସ, ଜିଲ୍ଲା ପ୍ରଶାସନ, ଯୋଗାଣ ବିଭାଗ ଏବଂ ତା ସହିତ ଚାଷୀ ପ୍ରତିନିଧି ମାନେ, ଆପଣମାନେ କଣ ପ୍ରସଙ୍ଗ ଉଠେଇବେ?
ଆମର ପ୍ରସଙ୍ଗ ତ ବହୁତ ଅଛି ଆଜ୍ଞା, ଯେନ୍ତା କି ଆମର କଟନୀ ଛଟନୀ, ପହଲା ତ ଟୁକନ, ତାପରେ ମିଲକେ ଯିବା କାଣା ହେବା ସେଟା ଗୋଟେ, ଦ୍ୱିତୀୟ 3 ନମ୍ବର କଟନୀ ଛଟନୀ, 4 ନମ୍ବର ଡିଟେନ୍। ଡିଟେନ୍ଟା ଗୋଟେ ମେଜର ଇସ୍ୟୁ।
ନିଶ୍ଚିତ ଭାବେ ସକାଳ 10ଟା ପରେ ଏଠାରେ ବୈଠକ ହେବ, ଯେଉଁଥିରେ ଚାଷୀ ପ୍ରତିନିଧି,
ଯେତେବେଳେ ମଣ୍ଡି ଖୋଲିବ ଏବଂ ଚାଷୀମାନେ ନିଜ ଧାନ ବିକ୍ରି କରିବା ପାଇଁ ଯେତେବେଳେ ମଣ୍ଡିକୁ ଆସିବେ, ସେ ସମୟର ସ୍ଥିତି ପ୍ରକୃତରେ କଣ ରହୁଛି, ସେ ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ତମାମ ସୂଚନା ପାଇଁ।